ମୁଣ୍ଡ ନୁଆଇଲା ପାକିସ୍ତାନ। କଥାବାର୍ତ୍ତା ପାଇଁ ଭାରତ ଉପଯୁକ୍ତ ମାହୋଲ ସୃଷ୍ଟି କରୁନି ବୋଲି ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ କହିଛନ୍ତି। ଆରି ଭିତରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛି ପାକିସ୍ତାନ, ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିବା ପାକିସ୍ତାନ ମଧ୍ୟ କହିଛନ୍ତି ଏବଂ କେବେ ବି ଭାରତ ସହିତ କଥାବାର୍ତ୍ତା କରିବା ପାଇଁ ଆମେ ଅରାଜି ନୁହେଁ ବୋଲି ପାକ୍ ବିଦେଶ ମନ୍ତ୍ରୀ କହିଛନ୍ତି। କଥାବାର୍ତ୍ତା ପାଇଁ ଉପଯୁକ୍ତ ମାହୋଲ ଭାରତ ସୃଷ୍ଟି କରୁନାହିଁ ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ। ତେବେ ଜମ୍ମୁ କାଶ୍ମୀରକୁ ନେଇ ଅନେକ ଦିନ ଧରି ପାକିସ୍ତାନ ପକ୍ଷରୁ ଅନେକ ଗୁଡ଼ିଏ ବିରୋଧାଭାସ ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ସମୁଦାୟ ପାଖରେ ମଧ୍ୟ ଅଭିଯୋଗ ଆଣିଥିଲା ପାକିସ୍ତାନ। କିନ୍ତୁ ଏସବୁ ଭିତରେ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ପାକ୍ ଅଧିକୃତ କାଶ୍ମୀର ଉପରେ ଆଲୋଚନା କରାଯାଇପାରେ, କିନ୍ତୁ ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ନେଇ କୌଣସି ପ୍ରକାରର ଆଲୋଚନା କରାଯିବ ନାହିଁ, କାରଣ ଏହା ଦେଶର ଆଭ୍ୟନ୍ତରୀଣ ମାମଲା। ଏବଂ ଏସବୁକୁ ନେଇ ଯାହା ମୋ ସହଯୋଗୀ ସଂଗ୍ରାମ ମଧ୍ୟ ଆଲୋଚନା କରୁଥିଲେ, ରକ୍ତର ଚାଉଳ ଚୋବାଉଥିଲା ପାକିସ୍ତାନ କୁହାଯାଇପାରେ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବା ଫୋରମରେ ଏହି ପ୍ରସଙ୍ଗ ଉଠାଉଥିଲା ପାକିସ୍ତାନ, କିନ୍ତୁ ସବୁବେଳେ ବା ସବୁ କ୍ଷେତ୍ରରୁ ତାକୁ ଏକ ଝଟକା ଲାଗୁଥିଲା, କାରଣ ଭାରତ ଏହାକୁ ନିଜର ଆଭ୍ୟନ୍ତରୀଣ ମାମଲା କହୁଥିଲା, ଅନ୍ତର୍ଜାତୀୟ ନୁହେଁ ବରଂ ଆଭ୍ୟନ୍ତରୀଣ ମାମଲା। ଏବଂ ଏସବୁ ଭିତରେ ଆଜି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପାକ୍ ବିଦେଶ ମନ୍ତ୍ରୀଙ୍କର ଯେ ଆଲୋଚନା ପାଇଁ ପ୍ରସ୍ତୁତ ଅଛି ପାକିସ୍ତାନ ଏବଂ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛି ପାକିସ୍ତାନ, କଥାବାର୍ତ୍ତା ପାଇଁ ମଧ୍ୟ ରାଜି ରହିଛି, ଏନେଇ ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ଦିନ ଧରି ଯେତେବେଳେ କାଶ୍ମୀରକୁ ନେଇ ଅନେକ ଗୁଡ଼ିଏ ବିବାଦ ପାକିସ୍ତାନ ବିଭିନ୍ନ ଫୋରମରେ ଉଠାଉଥିଲା, କିନ୍ତୁ ସବୁଆଡ଼ୁ ତାକୁ ଏକ ଛଟକା ଲାଗିବା ପରେ ନିଜର ନରମ ସ୍ୱଭାବ ପୁଣି ଥରେ ଦେଖାଉଛି ପାକିସ୍ତାନ ଏବଂ ଯାହା କହୁଛି ଯେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି, ତ ଏହାକୁ ଆପଣ ଅନ୍ତର୍ଜାତୀୟ ସ୍ତରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ ହୋଇପଡ଼ିଛି। ତା ପାଖରେ ଆଉ କୌଣସି ଉପାୟ ନାହିଁ। କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କଲା ପରେ ପାକିସ୍ତାନ ଯେଉଁଭଳି ଢଙ୍ଗରେ ବିଚଳିତ ହେଇଥିଲା, ସେ ଭାବୁଥିଲା ଯେ ଆନ୍ତର୍ଜାତିକ ସ୍ତରରେ ଭାରତକୁ କୌଣସି ପ୍ରକାର କଟକଣା ଜାରି କରାଯିବ କି ଭାରତ ବିରୁଦ୍ଧରେ ଅନ୍ୟ ବଡ଼ ବଡ଼ ରାଷ୍ଟ୍ରମାନେ ମେଳି କରିବେ। କିନ୍ତୁ ଆପଣ ଯଦି ଦେଖିବେ ଯେ ଆନ୍ତର୍ଜାତିକ ସମୁଦାୟ ସମ୍ପୂର୍ଣ୍ଣ ରୂପରେ ଭାରତର ପକ୍ଷକୁ ସମର୍ଥନ କଲା ଏବଂ ସବୁ ବୃହତ ରାଷ୍ଟ୍ରମାନେ ଏହାକୁ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି କହିକି ନିଜର ଦାୟିତ୍ୱ ସମ୍ପାଦନ କଲେ। ଜାତିସଂଘକୁ ପାକିସ୍ତାନ ଗଲା, ଜାତିସଂଘ ଏ ଦିଗରେ କୌଣସି ପଦକ୍ଷେପ ନେଲାନି। ଏକ ଅନୌପଚାରିକ ବୈଠକ କରାଗଲା ଚୀନ ପକ୍ଷରୁ, କିନ୍ତୁ ସେଠାରେ ମଧ୍ୟ କୌଣସି ପ୍ରକାରର ପ୍ରସ୍ତାବ ଗୃହୀତ କରାଗଲା ନାହିଁ। ଭାରତର କାଶ୍ମୀର ପ୍ରସଙ୍ଗକୁ ନେଇ କୌଣସି ମନ୍ତବ୍ୟ ଦିଆଗଲା ନାହିଁ ଏବଂ ରୁଷ, ଆମେରିକା, ଫ୍ରାନ୍ସ ଭଳି ରାଷ୍ଟ୍ରମାନେ ବେଶ ଖୋଲାଖୋଲି ଢଙ୍ଗରେ ଭାରତର ପକ୍ଷକୁ ସମର୍ଥନ କଲେ। ତେଣୁ ଆପଣ ଯଦି ଦେଖିବେ ଯେ ସବୁ ଦୃଷ୍ଟି ବିଭିନ୍ନ, ଏପରିକି ମୁସଲିମ ରାଷ୍ଟ୍ରମାନେ ସେମାନେ ମଧ୍ୟ କୌଣସି ପ୍ରକାର କଡ଼ା ପ୍ରତିକ୍ରିୟା ବା କଡ଼ା ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ଅନ୍ୟ ପକ୍ଷରେ ଭାରତକୁ ଯୋଉ ପ୍ରକାର ସମ୍ମାନ ପ୍ରଦର୍ଶନ କରାଗଲା, ୟୁଏଇର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦିଆଗଲା, ବାହାରିନରେ ତାଙ୍କର ସର୍ବୋଚ୍ଚ ସମ୍ମାନ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦିଆଗଲା, ସାଉଦି ଆରବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା ଏବଂ ସାଉଦି ଆରବ ଆହୁରି ଅଧିକ, ବହୁ ଅଧିକ ସଂଖ୍ୟାରେ ପୁଞ୍ଜି ବିନିଯୋଗ କରିବା ପାଇଁ ଘୋଷଣା କରିସାରିଛି।
ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ତାହେଲେ ଏଭଳି ଭାବରେ କୁହାଯାଇପାରିବ କି ଯେ ଯେତେବେଳେ ବିଶ୍ୱ ସମୁଦାୟ ଭାରତକୁ ସମର୍ଥନ କରୁଛନ୍ତି, ସେତେବେଳେ ପାକିସ୍ତାନ ଏହାକୁ ଦେଖି ହୁଏତ ବିଚଳିତ ହୋଇଯାଇଥାଇପାରେ ଏବଂ ଯାହାଫଳରେ ଆର୍ଥିକ ସଙ୍କଟ ବା ଆର୍ଥିକ ସ୍ଥିତି ଯାହା ପାକିସ୍ତାନର ଏବେ ରହୁଛି, ସେ ସବୁ ପ୍ରସଙ୍ଗକୁ ଆଖି ଆଗରେ ରଖି ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି ପାକ୍ ବିଦେଶ ମନ୍ତ୍ରୀ, ଏମିତି ବି କୁହାଯିବ କି?
ନିଶ୍ଚିତ ଭାବରେ ଆପଣ ଠିକ କଥା କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିଶ୍ୱ ରାଜନୀତିରେ ପାକିସ୍ତାନ ଏକଘରିକିଆ ହୋଇସାରିଛି, ପ୍ରଥମ। ଦ୍ୱିତୀୟତଃ, ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଦେବାଳିଆ ସ୍ଥିତିରେ ପହଞ୍ଚିସାରିଛି। ସେମାନଙ୍କ ପାଖରେ, ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ। ସବୁ ପ୍ରକାର ତାଙ୍କର ଅର୍ଥନୈତିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି କହିଲେ ଭୁଲ ହବ ନାହିଁ। ତାଙ୍କର ଦେଶ ଚଳେଇବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଚୀନ ଏବଂ ସାଉଦି ଆରବରୁ ଋଣ ଆଣିକି ସେ ଋଣ ଟଙ୍କାରେ ବର୍ତ୍ତମାନ ପାକିସ୍ତାନ ଚଳୁଛି। ତେଣୁ ଏଇ ଯୋଉ ଯୁଦ୍ଧର ଧମକ, ଏଇ ଯୋଉ କାଶ୍ମୀର ପ୍ରସଙ୍ଗକୁ ଆନ୍ତର୍ଜାତିକୀକରଣ କରିବା ପାଇଁ ଯୋଉ ପ୍ରକାରର ଉଦ୍ୟମ, ଏ ସବୁ ଉଦ୍ୟମ ବିଫଳ ହେଇସାରିଛି।
ତେଣୁ ବର୍ତ୍ତମାନ ପାକିସ୍ତାନ କେବଳ ମୁହଁ ବଞ୍ଚେଇବା ପାଇଁ ନିଜର ଜଷ୍ଟ କେବଳ ତା ଲୋକମାନଙ୍କ ଆଗରେ ଯେ ଆମେ କିଛି କରୁଛୁ, ସେଥିପାଇଁ ସେ ଯୋଉ ପ୍ରକାର ସବୁ ଯୋଜନା, ଏଇ ଯୋଉ ଆକ୍ରମଣର କଥା, ଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇସାରିଛି। ତେଣୁ ବର୍ତ୍ତମାନ ପାକିସ୍ତାନ ପାଖରେ ଆଉ କୌଣସି ଉପାୟ ନାହିଁ, ଉପାୟ ଶୂନ୍ୟ ହୋଇ ସେଭଳି କଥାବାର୍ତ୍ତା କରିବା ପାଇଁ ପ୍ରସ୍ତାବ ଦେଇଛି। ଏବଂ ଯେଉଁ କଥାବାର୍ତ୍ତା ଯେ ଆମେ ବର୍ତ୍ତମାନ ଯାହା ଆପଣ ଆଗରୁ କହୁଥିଲେ ଯେ ବର୍ତ୍ତମାନ ଭାରତ କହିସାରିଛି ଯେ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଏ ସମ୍ପର୍କରେ କୌଣସି ଆଲୋଚନା ହବନି। ଆଲୋଚନା ଯଦି ହବ ଆତଙ୍କବାଦ ଉପରେ ଆଲୋଚନା ହବ ଏବଂ ଆଲୋଚନା ଯଦି ହବ ପାକ ଅଧିକୃତ କାଶ୍ମୀର ପ୍ରସଙ୍ଗକୁ ନେଇ ଆଲୋଚନା ହବ। ତେଣୁ ସବୁ ଦୃଷ୍ଟିରୁ ମୁଁ କହିବି ବର୍ତ୍ତମାନ ଏହା ଭାରତର ସବୁଠୁ ବଡ କୂଟନୈତିକ ବିଜୟ ଭାବରେ ବିବେଚନା କରାଯାଇ ପାରିବ। ଯୁଦ୍ଧ ନକରି ଆମେ 370 ଧାରାକୁ ପ୍ରତ୍ୟାହାର କରି ଯୋଉଭଳି ଢଙ୍ଗରେ କାଶ୍ମୀରକୁ ଭାରତ ସହିତ ସମ୍ମିଶ୍ରଣ କରିବାରେ ସଫଳ ହେଇଛୁ ଏବଂ ବିଶ୍ୱ ସମୁଦାୟର ସମର୍ଥନ ହାସଲ କରିପାରିଛୁ, ଏଇଟା ମୁଁ ଭାବୁଛି ସ୍ୱାଧୀନ ଭାରତର ଇତିହାସରେ।
ନିହାତି ଭାବରେ ଶ୍ରୀଯୁକ୍ତ ଅଭିନନ୍ଦନ, କୁହାଯାଇପାରେ କୂଟନୈତିକ ସ୍ତରରେ ଭାରତର ଏହା ଏକ ବଡ଼ ବିଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।